ପାକ୍ ଅଧିକୃତ କାଶ୍ମୀରକୁ ବ୍ରିଟେନ ଉଚ୍ଚାୟୁକ୍ତଙ୍କ ଗସ୍ତକୁ ନେଇ ବଢିଲା କୂଟନୈତିକ ବିବାଦ। ଗତ ଜାନୁଆରୀ 10ରେ ଇସଲାମବାଦରେ ନିଯୁକ୍ତ ବ୍ରିଟେନ ଉଚ୍ଚାୟୁକ୍ତ ଜାନେ ମାରିଅଟ ପାକ୍ ଅଧିକୃତ କାଶ୍ମୀର ଅନ୍ତର୍ଗତ ମିରପୁର ଗସ୍ତ କରିଥିଲେ। ଏହି ଗସ୍ତକୁ ନେଇ ଉତ୍କ୍ଷିପ୍ତ ହୋଇଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ ଏହି ଗସ୍ତକୁ ବିରୋଧ କରାଯିବା ସହ ଭାରତର ସାର୍ବଭୌମତ୍ୱ ଏବଂ ସୀମାଗତ ସଂହତି ଉପରେ ଚ୍ୟାଲେଞ୍ଜ ବୋଲି କହିଛି ମନ୍ତ୍ରାଳୟ। ଏନେଇ ଭାରତସ୍ଥିତ ବ୍ରିଟେନ ଉଚ୍ଚାୟୁକ୍ତଙ୍କ ନିକଟରେ ପ୍ରତିବାଦ ଜଣାଇଛନ୍ତି ବୈଦେଶିକ ସଚିବ ବିନୟ ମୋହନ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ ଅଙ୍ଗ, ସଦାବେଳେ ଏହା ଭାରତ ସହ ରହିବ। ସେପଟେ ଗସ୍ତ ପରେ ଜାନେ ମାରିଅଟ କହିଛନ୍ତି, ପ୍ରାୟ 70% ବ୍ରିଟିଶ ପାକିସ୍ତାନୀ ହେଉଛନ୍ତି ମିରପୁରର ମୂଳ ବାସିନ୍ଦା। ଏପରିକି ମିରପୁରକୁ ସେ ସଲାମ ଜଣାଇବା ସହ ଏହି ଅଞ୍ଚଳ ବ୍ରିଟେନ ଆଉ ପାକିସ୍ତାନବାସୀଙ୍କ ବନ୍ଧନର ପ୍ରତୀକ ବୋଲି ସେ କହିଛନ୍ତି। ଜାନେ ମାରିଅଟଙ୍କ ବିରୋଧରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି। ପୂର୍ବରୁ 2023 ଅକ୍ଟୋବରରେ ମଧ୍ୟ ପାକ୍ ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲୁଚିସ୍ତାନକୁ ପାକିସ୍ତାନରେ ନିଯୁକ୍ତ ଆମେରିକା ରାଷ୍ଟ୍ରଦୂତ ଡାଭିଡ୍ ବ୍ଲୋମଙ୍କ ଗସ୍ତ କରିଥିଲେ। ଏହାକୁ ନେଇ କୂଟନୈତିକ ସ୍ତରରେ ବିବାଦ ଦେଖାଦେଇଥିଲା। ଏନେଇ ଆମେରିକା ନିକଟରେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଭାରତ ସରକାର।